ବୋଉ ବୁଟୁ ଭୂତ ପାର୍ଟ 2। ବଡ଼ ବଡ଼ ଡାଇରେକ୍ଟର ପାର୍ଟ 2ରେ ଫେଲ୍ ହେଇଯାଇଛନ୍ତି। ସେ ଯେଡ଼େ ବଡ଼ ଡାଇରେକ୍ଟର ହଉ, ପାର୍ଟ 2 ପାର୍ଟ 1 ଠାରୁ ଖରାପ ହିଁ ହେଇଯାଇଛି। ମୁଁ କହିପାରିବି କେଜିଏଫ୍ ଟାଇପ୍ର ଫିଲ୍ମ, ଯାହାର ପାର୍ଟ 1ଟା ଲୋକଙ୍କୁ ବହୁତ ହି ଭଲ ଲାଗିଲା, କିନ୍ତୁ ପାର୍ଟ 2ଟା ଲୋକଙ୍କୁ ଭଲ ଲାଗିଲାନି।
हक दिया।
କିନ୍ତୁ କିଛି କିଛି ଡାଇରେକ୍ଟର ମାନେ ଅଛନ୍ତି, ଯେଉଁମାନେ ପାର୍ଟ 1ଟା ପାର୍ଟ 2 ଆହୁରି ଭଲ କରୁଛନ୍ତି। କାନ୍ତରା ଭଲ ହେଲା ପାର୍ଟ 2ଟା, ବାହୁବଲିର ପାର୍ଟ 2 ଭଲ ହେଇଥିଲା। ତ କ'ଣ ବୋଉ ବୁଟୁ ଭୂତ, ଯେଉଁଟାକି ଆମେ ଇଣ୍ଡଷ୍ଟ୍ରି ସକ୍ସେସ୍ ଫିଲ୍ମ, ତାର ପାର୍ଟ 2 ଭଲ ହେଇପାରିବ? ଭଲ ହେବ କି ନାହିଁ ତ ଫ୍ୟୁଚରରେ କହିବ। କିନ୍ତୁ ଆଜି ଆମେ ଗୋଟେ ଷ୍ଟୋରି ଡିସ୍କସନ୍ କରିବା ଯେ ଆକ୍ଚୁଆଲି କ'ଣ ହେଇପାରେ ଷ୍ଟୋରି, ମୋର ଫ୍ୟାନ୍ ଥିଓରି କ'ଣ ଅଛି ଆକ୍ଚୁଆଲି ବୋଉ ବୁଟୁ ଭୂତ ପାର୍ଟ 2 ଉପରେ। କାରଣ ପାର୍ଟ 1 ଲାଷ୍ଟ ଗୋଟେ ବହୁତ ହି ବଡ଼ ସେମାନେ ମ୍ୟାସିଭ୍ ହିଣ୍ଟ ଦେଇଥିଲେ ଆମକୁ ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ କି ଏଇ ଯାଏଁ ଭୂତ ଯାଇନି।
खाओ माँ कसम।
ତ ପାର୍ଟ 2 ଷ୍ଟୋରି ଏମିତି ଷ୍ଟାର୍ଟ ହେଇପାରେ କି ଗାଁରେ, ଭିଲେଜରେ ସବୁ ଲୋକମାନେ ଧୀରେ ଧୀରେ ହଜୁଥିବେ। ରେଗୁଲାରଲି ହଜି ହଜି ସିନ୍ ଷ୍ଟାର୍ଟ ହେଇଥିବ। ମାନେ ଗାଁରେ ଯେମିତି ଆଗରୁ ମେଣ୍ଢାମାନେ ହସୁଥିଲେ, ସେମିତି ଲୋକମାନେ ହସୁଛନ୍ତି। କେବଳ ଲୋକମାନେ ନୁହଁ, ମେଣ୍ଢାମାନେ ବି ହସୁଛନ୍ତି, କିନ୍ତୁ ମେଣ୍ଢା ଡିଫରେଣ୍ଟ ପ୍ୟାଟର୍ନ ହସୁଛନ୍ତି। କିଏ ଏ କୋଣରେ ହଉଛି, କିଏ ସେ, ମାନେ ଯେମିତି ଗୋଟେ ସିମ୍ବଲାଇଜ୍ ସେମାନେ କରୁଛନ୍ତି କିଛି ଗୋଟେ ଆଗକୁ ବହୁତ ହି ବଡ଼ ଘଟଣା ହେବାକୁ ଯାଉଛି।
कुछ भी।
ଯେମିତି ପାର୍ଟ 1ରେ ମେଣ୍ଢାମାନେ ହଜୁଥିଲେ ଆଉ ତାଙ୍କୁ ଗୋଟେ ଖାଇଯାଉଥିଲା, ଲୋକମାନେ ଭାବୁଥିଲେ କି କିଏ ଖାଉଥିଲା କ'ଣ, କିନ୍ତୁ ଏଥିରେ ଲୋକମାନେ ନିଜେ ହିଁ ହଜିଯାଉଛନ୍ତି ଆଉ ଲୋକମାନେ ମିଳୁନାହାନ୍ତି, କିନ୍ତୁ ମେଣ୍ଢାମାନେ ମିଳିଯାଉଛନ୍ତି। ତ ଆକ୍ଚୁଆଲି ଆ ପଛରେ ରହସ୍ୟ କ'ଣ ଅଛି, ସେଇଟା ଖୋଜିବାକୁ ବାବୁସାନ ପୁଣି ଥରେ ଗଛ ଆଡ଼କୁ ଯିବ କି ସବୁଠୁ ଠିକ୍ ହେଇଗଲା, ମୋ ଦେହରୁ ସବୁ ପଳେଇଲା, କିନ୍ତୁ ଆକ୍ଚୁଆଲି ଗାଁରେ କାହିଁ ଠିକ୍ ହେଉନି?
अरे, कहना क्या चाहते हो?
ଆଉ କେବଳ ସେତିକି ନୁହଁ, ଆମ ବୁଟୁ ବାବୁସାନ ତାଙ୍କର ମାଇଣ୍ଡରେ ଡିଫରେଣ୍ଟ ଡିଫରେଣ୍ଟ ସ୍ୱପ୍ନ ଆସୁଥିବ। ମାନେ ଯେଉଁମାନେ ଅମରୀକୁ ତାଙ୍କ ଦେହରୁ ହଟେଇବାକୁ ହେଲ୍ପ କରିଥିବେ, ତାଙ୍କ ମନରେ ଡିଫରେଣ୍ଟ ଡିଫରେଣ୍ଟ ସ୍ୱପ୍ନ ଆସୁ, ଡିଫରେଣ୍ଟ ଡିଫରେଣ୍ଟ ଭିଜୁଆଲ୍ସ ଆସୁଥିବ। କିନ୍ତୁ ମେନ୍ ଫ୍ୟାକ୍ଟର ଏବେ ବି ବାକି ଅଛି କି ଆକ୍ଚୁଆଲି ସବୁ ଜିନିଷ ହେଉଛି କ'ଣ ପାଇଁ, ତାକୁ ଖୋଜିବା ପାଇଁ ସବୁ ଲୋକ ଟ୍ରାଏ କରିବେ, ଯେଉଁମାନେ ସବୁ ପୂର୍ବଥର ଖୋଜିଥିଲେ କି ଆକ୍ଚୁଆଲି ଫାଇଣ୍ଡ ଆଉଟ୍ କରିବେ କି କ'ଣ ହେଇଛି। ତାପରେ ସେ ଗୋଟେ ଜିନିଷ ତାଙ୍କ ଆଖି ଆଗକୁ ଆସିବ କି ଯେ କଣ୍ଟାଟା ହଜିଥିଲା ତାଙ୍କର, ସେ କଣ୍ଟାଟା ଏଇ ଯାଏଁ ମିଳିନି। ତାପରେ ଜାଣିବାକୁ ପାଇବେ ସେ କଣ୍ଟାଟା ଆକ୍ଚୁଆଲି ଜଣେ କିଏ ନେଇଯାଇଛି ଆଉ ସେ ନୂଆ ସ୍ପିରିଟକୁ କାବୁ କରିବାରେ ସେଥିରେ ୟୁଜ୍ କରୁଛି ସେ କଣ୍ଟାକୁ, ଆଉ ସେଇଟା ସେ ଜାଣିବାକୁ ପାଇବେ। ଆଉ ତାପରେ ସବୁଠୁ ବଡ଼ ଟୁଇଷ୍ଟ ରିଭିଲ୍ ହେବ କି ଆକ୍ଚୁଆଲି କିଏ ଆ ପଛରେ କିଏ ଅଛି, ଯିଏ ସବୁ ଏସବୁ କାମ କରୁଛି ଆଉ କିଏ ଗାଁ ଲୋକମାନଙ୍କୁ ସବୁ କିଡ଼ନାପ୍ କରୁଛି। ଆଉ ସେଇଠି ଆସିବ ସବୁଠୁ ବଡ଼ ଟୁଇଷ୍ଟ। ଏଇଟା ଗୋଟେ ନ୍ୟୁ ଭିଲିଆନର ଏଣ୍ଟ୍ରି ହେବ ମୁଁ କହିପାରିବି, ଗୋଟେ ବହୁତ ହି ବଡ଼ କ୍ୟାରେକ୍ଟର ଆର୍କ ବାଲା ଭିଲିଆନ, ଯେଉଁଟାକି ଆପଣ ପାର୍ଟ 1ର ଅଲରେଡ଼ି ଜାଣିଥିବେ। ଗେସ୍ କଲେ 3 ସେକେଣ୍ଡ ଦେଉଛି, 3, 2, 1, କିଏ?
जलवा है हमारा यहाँ।
ଜାଣିପାରିଲେ ନା କିଏ? ତ ମୁଁ କହୁଛି, ଟିକେ ରୁହ, ମୁଁ କହୁଛି ସେ କ୍ୟାରେକ୍ଟର ବିଷୟରେ କହିଦେ। ସେ କ୍ୟାରେକ୍ଟରଟା ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛି। ସେ କ୍ୟାରେକ୍ଟରଟା ସ୍ପିରିଟ୍ ହେଇଯାଇଛି, ଗୋଟେ ବ୍ଲାକ୍ ମ୍ୟାଜିକ୍ ସେ ପୂର୍ବରୁ କରୁଥିଲା ଆଉ ସେଇଠି କିଛି ପ୍ରୋବ୍ଲେମ୍ ହେଲା, ଯାହାଫଳରେ ଆର ଫଟୋ ହେଇଗଲା। ଇଏ ଫଟୋ ହେଲା ପରେ କିନ୍ତୁ ସେ ଟ୍ରାଏ କରୁଛି ପୁଣି ଥରେ ରିବର୍ନ ହେବା ପାଇଁ, ପୁଣି ଥରେ ନିଜକୁ ଇମୋର୍ଟାଲ କରିବା ପାଇଁ, ପୁଣି ଥରେ ସବୁ ଶକ୍ତି ପାଇବା ପାଇଁ। ଆଉ ତାକୁ ଦରକାର 7 ଜଣ ଲୋକ, ଯେଉଁମାନେ ଅଲରେଡ଼ି ସ୍ପିରିଟ୍ ଦ୍ୱାରା କେବେ ପୋଜେସ୍ ହେଇଥିବେ, ଯେଉଁମାନେ କେବେ ତାଙ୍କ ଦ୍ୱାରା ଲାଗିଥିବ ଭୂତ, ସେଇପରି 7 ଜଣ ଲୋକ ତାଙ୍କୁ ଦରକାର। କାରଣ ସେ ଦୁର୍ବଳ ଥିବେ ଅବଭିୟସଲି, ତ ତାଙ୍କୁ କଣ୍ଟ୍ରୋଲ କରିବା ଇଜି ହେବ। ତ ସେମିତି 7 ଜଣ ଲୋକ ଦରକାର। ଆଉ ସେ 7 ଜଣ ଲୋକଙ୍କୁ ମାରିଲା ପରେ ତାଙ୍କ 7 ଜଣଙ୍କୁ ନେଇକି ଗୋଟେ ସେ ଯଜ୍ଞ କରିବ, ଯାହାଫଳରେ ସେ ପୁଣି ଥରେ ନିଜ ବଡି ପାଇପାରିବ, ରିବର୍ନ ହେଇପାରିବ, ପୁଣି ଥରେ ସେ ଇମୋର୍ଟାଲ ହେଇପାରିବ, ସବୁ ପାୱାର ପାଇପାରିବ।
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ତ ତା ପଛରେ ଏହା ଆଇଡ଼ିଓଲୋଜି ଥିଲା। ଆଉ ଯେଉଁମାନେ ଗାଁରେ ହଜିଥିଲେ, ସେମାନେ ଅଲରେଡ଼ି କେବେ ନା କେବେ କେଉଁ ଭୂତ ବା ପୋଜେସ୍ ହେଇଥିଲେ କେବେ ନା କେବେ, ସେମାନଙ୍କୁ ଟାର୍ଗେଟ୍ ସେ କରିଥିଲା। ଆଉ ଏବେ 7 ନମ୍ବର ଟାର୍ଗେଟ୍ ତା ଆଗରେ ଅଛି, କିଏ ନୁହଁ, ନନ୍ ଅନଲି ଦାନ୍ ବାବୁସାନ ବା ବୁଟୁ, ଯାହାକୁ ଟାର୍ଗେଟ୍ ସେ କରିଛି 7 ନମ୍ବର, ଯାହାଦେହରେ ଅଲରେଡ଼ି ଅମରି ଲାଗିଥିଲା। ତ 7 ନମ୍ବର, କିନ୍ତୁ ଏବେ କ୍ଲାଇମ୍ୟାକ୍ସ ହେଇନି। କ୍ଲାଇମ୍ୟାକ୍ସ ହେବ ଯେତେବେଳେ ଷ୍ଟୋରିଟା ରିଭିଲ୍ ହେବ ଆକ୍ଚୁଆଲି ସେ କ୍ୟାରେକ୍ଟରଟା କିଏ, ଆଉ ସିଏ ହେଉଛି ବୁଟୁର ବାପା। ୟେସ୍, ଯିଏ ତାକୁ ମାରିବାକୁ ଚେଷ୍ଟା କରୁଥିଲା ଛୋଟବେଳେ, ଆଉ ସେଇଠି ରିଭିଲ୍ ହେବ। ଆଉ ସିଏ ଏଇଠି ହେଲା କ୍ଲାଇମ୍ୟାକ୍ସ ହେଇଯିବ ମୁଭିର, କାରଣ ସିଏ ଛୋଟବେଳେ ମାରିବାକୁ ଚେଷ୍ଟା କଲା, ତା ମା ତାକୁ ମାରିଦେଲା, ଟଙ୍ଗେଇ ଦେଲା। ତ ଏବେ ସେ ପୁଣି ଥରେ ରିବର୍ନ ହେଇକି ଆଇଛି, 7 ଜଣ ଦରକାର ତାକୁ, ଆଉ ସିଏ ନିଜକୁ ପୁଣି ଥରେ ଅଲମାଇଟି ବା ଇମୋର୍ଟାଲ କରିବାକୁ ଚାହୁଁଛି। ଆଉ ଏଇଠି ହେଇଗଲା ବୋଉ ବୁଟୁ ଭୂତ ପାର୍ଟ 2ର ଇଣ୍ଟରଭାଲ। ଆଉ ଇଣ୍ଟରଭାଲ ପରେ ଆମକୁ ଜଣାପଡ଼ିବ କି ଆକ୍ଚୁଆଲି ସେ କଣ୍ଟାଟା ଆଉ କିଏ ନେଇନଥିଲା, କଣ୍ଟାଟା ନେଇଥିଲା ତା ନିଜର ଭାଇ, ଯାହାକୁ ଆମେ ଦେଖିଥିଲେ କଜନ ଭାଇ, ଯିଏ ତା କଣ୍ଟାଟା ନେଇଥିଲା। କାରଣ ବୁଟୁ ସେ କଣ୍ଟା ପାଇଲା ପରେ ସକ୍ସେସ୍ ହେଇଯାଇଥିଲା ତାର। ଆପଣ ଦେଖିବେ, ସକ୍ସେସ୍ ସବୁ ଦେଖିଥିବେ କି ପଇସା ଇନକମ୍ ହେଇଗଲା, ବିଲରେ ସବୁ ହେଇଗଲା, ମାଛ ହେଇଗଲା, ତାର ବହୁତ ଦେଖେଇଥିଲା। ତ ସେଥିପାଇଁ ସେ କଣ୍ଟାଟା ନେଇଥିଲା। ଇଏ ବି ଚାହୁଁଥିଲା ଇଏ ସକ୍ସେସ୍ ପାଇବ ପୁଣି ଥରେ।
सबके सब चोर हैं।
କିନ୍ତୁ ସେଟା ଓଲଟା ପଡ଼ିଲା। ଆକ୍ଚୁଆଲି ବାବୁସାନ ଫାଦରର ସ୍ପିରିଟ୍ ଆ ଦେହରେ ଲାଗିପାରିଲା ସେ କଣ୍ଟା ନେଇଥିଲା ବୋଲି। ଆଉ ଆକୁ ସେ ମୋହରା ବନେଇକି ବାବୁସାନ ସହିତ ଲଢ଼ିବ ବା ବୁଟୁ ସହିତ ଲଢ଼ିବ, ଯେଉଁଟାକି ଆମେ ଆ ପରେ ଦେଖିବାକୁ ପାଇବା। ତ କ୍ଲାଇମାକ୍ସ ପରେ ଜଣାପଡ଼ିବ ଆକ୍ଚୁଆଲି ଆ ଦେହରେ ଲାଗିଛି, ଯାହାଫଳରେ ବୁଟୁ ଆଉ ଆ ଭିତରେ ବହୁତ ବଡ଼ ଫାଇଟ୍ ହେବ। ଫାଇଟ୍ ହେଲା ପରେ ସେ କେତେ ଭିଲେଜର୍ସ ମାନଙ୍କୁ ବି ପୋଜେସ୍ କରିଦେବ, କାରଣ ପାୱାରଫୁଲ୍ ଏଣ୍ଟିଟି ଅଛି। ତ ଭିଲେଜର୍ସ ମାନେ ଗାଁ ଭିତରେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ପୋଜେସ୍ କରିଦେବ ଆଉ ବୁଟୁ ଏଗନେଷ୍ଟ ଲଗେଇଦେବ। ଆଉ ବୁଟୁ ଆଉ ତା ମା ଖୋଜିବାରେ ପଳେଇବେ ଯେଉଁଠି ସିଏ ପୋତିଥିବେ ତା ବାପାର ବଡ଼ିଟାକୁ। ସେ ଜାଗାକୁ ଗଲା, ସେ ଜାଗା ଦେଖିବେ ସେ ସାତଟା ଅଲରେଡ଼ି ଗାତ ଖୋଳାଇକି ଅଛି। ଛଅ ଜଣ ସେ ଗାତରେ ଅଲରେଡ଼ି ଅଛନ୍ତି, ଯେଉଁମାନେ ସେ ମାରି ସାରିଛି ମୁଣ୍ଡରେ କଣ୍ଟା ବାଡ଼େଇକି। ଆଉ 7 ନମ୍ବର ଗାତ ଖାଲି ଅଛି, ଯେଉଁଟାକି ସ୍ପେଶାଲି ବୁଟୁ ପାଇଁ। ଆଉ ସେ ଜାଗାରେ ବହୁତ ବଡ଼ ଫାଇଟ୍ ହେବ, କାରଣ ସେପଟେ ବଡ଼ ବଡ଼ ଗ୍ୟାଙ୍ଗ ଭିଲେଜର୍ସ ମାନଙ୍କ ଭିତରେ, ଏପଟେ ବୁଟୁ ଏକୁଟା, ବହୁତ ବଡ଼ ଫାଇଟ୍ ଦେଖିବାକୁ ମିଳିବ ଆମକୁ ଭିଲେଜ ଗାଁ ଭିତରେ ଆଉ ଜଙ୍ଗଲ ଭିତରେ ଫାଇଟ୍ ଦେଖିବାକୁ ମିଳିବ, ଯାହାକି ବହୁତ ଇଣ୍ଟରେଷ୍ଟିଂ ହେବ ରାତିରେ ଫାଇଟ୍ଟା ଦେଖିବାକୁ। ଆଉ ତାପରେ ସେମାନେ କେମିତି ଗୋଟେ କ'ଣ କରିକି ପୁଣି ଥରେ ତାକୁ ନିଜ କବ୍ଜାରେ ଆଣିଦେବେ। ଆଣିଲା ପରେ ଯେମିତି ପାର୍ଟ ୱାନ୍ରେ ହେଇଥିଲା, ମାନେ କେମିତି ଗୋଟେ ମନ୍ତ୍ର କରିବେ ଯେମିତି ବୁଟୁକୁ ଆଜ୍ ଏ ପ୍ରିଜନ୍ ଭାବରେ ୟୁଜ୍ କରିକି ସେମାନେ କିଛି ଗୋଟେ କରିପାରନ୍ତି, ଆଉ ବୁଟୁ ଭାଇକୁ ପୁଣି ଅମରିକୁ ଆଣିପାରନ୍ତି, ଆଉ ଯାହାଫଳରେ ବୁଟୁ ଆଉ ଟିକେ ପାୱାରଫୁଲ୍ ହେଇଯିବ, ଯାହାଫଳରେ ସିଏ ଲଢ଼ିପାରିବ ତା ବାପର ସ୍ପିରିଟ୍ ସହିତ। ଆଉ ଗୋଟେ ବହୁତ ହି ବଡ଼ ବ୍ୟାଟଲ୍ ଦେଖିବାକୁ ମିଳିବ ଆମକୁ, ବହୁତ ହି ବଡ଼ ଇଭେଣ୍ଟ, ଆଉ ଗୋଟେ ହ୍ୟୁଜ୍ ସେଟ୍ ପିସ୍ ଆମକୁ ଦେଖିବାକୁ ମିଳିବ। ଆଉ ମିଳିଲା ପରେ ଲାଷ୍ଟକୁ ଆମକୁ ତାକୁ କଏଦ କରିଦେବ। ଆଉ ଛଅ ଜଣ ଜଣେ ମରିଥିଲେ ତ ମରିଥିଲେ, ମେ ବି ସେମାନେ ବଞ୍ଚି ଯାଇପାରନ୍ତି ଯଦି ଆମେ କିଛି ଅଲଗା ଟୁଇଷ୍ଟ ଷ୍ଟାର୍ଟ କରିଦେବା। ସେ ଛଅ ଜଣ ବଞ୍ଚି ପାରନ୍ତି, ନହେଲେ ସେ ଛଅ ଜଣ ମରିଲା ମରିଲା, ବୁଟୁ ବଞ୍ଚିଗଲା। ଆଉ ପୁଣି ଥରେ ସେଇଠି ଷ୍ଟୋରି ଏଣ୍ଡ ହେଇଗଲା। ଆଉ ସେଇଠି ଏଣ୍ଡ ହେଇଗଲା ପାର୍ଟ 2। ସେକେଣ୍ଡ ଯେଉଁ ହାଫ୍ଟା ଥିଲା, ଆଉ ଟିକେ ବିଲ୍ଡଅପ୍ ହେଇପାରିବ, ଆଉ ଟିକେ ଆକ୍ସନ୍ ପେସ୍ ଯାକ ଅଛି, ତ ମୁଁ ଡେସ୍କ୍ରାଇବ୍ କଲିନି। ଏତିକି ଥିଲା ଟୋଟାଲ୍। ଆପଣଙ୍କୁ କହିପାରିବେ କେମିତି ଲାଗିଲା ଆପଣଙ୍କ ଷ୍ଟୋରି। ଆ ପରେ ଆମେ ଆଡ଼୍ କରିବା ପୋଷ୍ଟ କ୍ରେଡ଼ିଟ୍ ସିନ୍ ଆଉ ଗୋଟେ, ଯେଉଁଥିରେ ଜଣାପଡ଼ିବ ଗୋଟେ ପିଲାଟା ଆସିବ, କଣ୍ଟାଟା ଗୋଟେ ରାସ୍ତାରେ ପଡ଼ିଥିବ, ତା କାନରେ ସାଉଣ୍ଡ ହେବ କି 7 ନମ୍ବର, 7 ନମ୍ବର, 7 ନମ୍ବର ଗୋଟେ ସାଉଣ୍ଡ ହେବ। ଥାଲା ପରେ ରିଜନ୍ ତ 7 ନମ୍ବର ସାଉଣ୍ଡ ମାନେ ଆଉ ଗୋଟେ ତାକୁ ଦରକାର, ମାନେ ସେ ଭୂତ ଅଲରେଡ଼ି ଏବେ ମାନେ ପ୍ରିଜନରେ ନାହିଁ, ପୁଣି ଥରେ ବାପା ବାହାରି ସାରିଛି, ଆଉ 7 ନମ୍ବର ବଡି ତାକୁ ଦରକାର, ଯାହାକୁ ସେ ପୋଜେସ୍ କରିବାକୁ ଚାହୁଁଛି। ଆଉ ସେଇଠି ଏଣ୍ଡ ହେଇଯିବ କ୍ରେଡ଼ିଟ୍ ଆସିବ ପାର୍ଟ 2ର। ତ ଆପଣଙ୍କୁ ଷ୍ଟୋରି କେମିତି ଲାଗିଲା? ସାଉଣ୍ଡସ୍ କ୍ରେଜି ନା ସାଉଣ୍ଡସ୍ କ୍ରିଞ୍ଜି? କମେଣ୍ଟ କରି ଜଣାଇଦେବେ। ଆଉ ନିଜର ଫ୍ୟାନ୍ ଥିଓରି କମେଣ୍ଟ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ମୋ ବନିଆ ଫ୍ରେଶ୍ ଭିଡ଼ିଓ ଇନଷ୍ଟାଗ୍ରାମ ଫଲୋ କରିଦେବେ। Bye bye, thanks for watching.
Chippy chippy chapa chapa.